ପ୍ରଭାତ। ଇତିହାସ ନଗର ବିଜ୍ଞାନର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଗତ କ୍ଲାସ୍ରେ ସିନ୍ଧୁ ସଭ୍ୟତାର ବୈଦିକ ସଭ୍ୟତା ସମୟର ସ୍ଥାପତ୍ୟ ଉପରେ ଆଲୋଚନା କରିଥିଲେ। ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ମୌର୍ଯ୍ୟ ଯୁଗର ସ୍ଥାପତ୍ୟ। ମୌର୍ଯ୍ୟ ଯୁଗର ସ୍ଥାପତ୍ୟ ଉପରେ ଆମେ ଆଲୋଚନା କରିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସମସ୍ତ ସ୍ଥାପତ୍ୟ କାଠ ନିର୍ମିତ ହୋଇଥିବାରୁ ସେଗୁଡ଼ିକ ସମୟକ୍ରମେ ନଷ୍ଟ ହୋଇଯାଇଛି। ଚନ୍ଦ୍ରଗୁପ୍ତଙ୍କ ସମୟରେ ପ୍ରାୟ ଯେତେ ସବୁ ସ୍ଥାପତ୍ୟ ହୋଇଥିଲା, ତାହା କାଠରେ ତିଆରି ହୋଇଥିଲା ବା କାଷ୍ଠ ନିର୍ମିତ ହୋଇଥିଲା, ତେଣୁ ସେଗୁଡ଼ିକ ନଷ୍ଟ ହୋଇଯାଇଛି। ଅଶୋକଙ୍କ ସମୟରୁ ସ୍ଥାପତ୍ୟରେ ପଥରର ବ୍ୟବହାର ଆରମ୍ଭ ହୋଇଥିଲା। ଅଶୋକଙ୍କ ସମୟରେ ସ୍ଥାପତ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଏ। ସେଗୁଡ଼ିକ ହେଲା ସ୍ତୂପ, ସ୍ତମ୍ଭ, ପ୍ରାସାଦ ଓ ଗୁମ୍ଫା। ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଭାରତ ଓ ଆଫଗାନିସ୍ତାନରେ ଅଶୋକ ପ୍ରାୟ 84,000 ସ୍ତୂପ ନିର୍ମାଣ କରିଥିବାର ଜଣାଯାଏ। ସେଗୁଡ଼ିକ ମଧ୍ୟରୁ ସାଞ୍ଚିଠାରେ ନିର୍ମିତ ବିରାଟ ସ୍ତୂପ ସବୁଠାରୁ ବେଶୀ ପ୍ରସିଦ୍ଧ ଲାଭ କରିଛି। ସ୍ତମ୍ଭମାନଙ୍କ ମଧ୍ୟରେ ସାରନାଥଠାରେ ନିର୍ମିତ ସ୍ତମ୍ଭ ଓ ଏହାର ଅଗ୍ରଭାଗରେ ଖୋଦିତ ମୂର୍ତ୍ତିକଳା ମୌର୍ଯ୍ୟ ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ। ଅଶୋକଙ୍କ ସମୟରେ ଅନେକ ପ୍ରାସାଦ ମଧ୍ୟରୁ ପାଟଳିପୁତ୍ରଠାରେ ନିର୍ମିତ ପ୍ରାସାଦ ଗୁଡ଼ିକ ସ୍ଥାପତ୍ୟ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିବା ଗ୍ରୀକ୍ ଐତିହାସିକମାନଙ୍କର ବିବରଣୀରୁ ଜଣାଯାଏ। ସନ୍ନ୍ୟାସୀମାନଙ୍କର ଆବାସ ପାଇଁ ଏବଂ ପୂଜା ଓ ସଭା ଉଦ୍ଦେଶ୍ୟରେ ଅଶୋକ ଓ ତାଙ୍କ ନାତି ଦଶରଥଙ୍କ ଦ୍ୱାରା ବହୁ ସଂଖ୍ୟକ ଗୁମ୍ଫା ଘର ନିର୍ମିତ ହୋଇଥିଲା। ସେଥିରୁ ଅନେକ ନାଗାର୍ଜୁନ ପର୍ବତମାଳା ଓ ଗୟା ନିକଟସ୍ଥ ବରା ପର୍ବତମାଳାରେ ଦେଖିବାକୁ ମିଳେ ଅଶୋକଙ୍କ ସମୟରେ। ତେବେ ଶୃଙ୍ଗ, ସାତବାହନ ଓ ଶକ ରାଜତ୍ୱର ସ୍ଥାପତ୍ୟ ସମୟରେ କିଭଳି ସ୍ଥାପତ୍ୟର ବିକାଶ ହୋଇଥିଲା, ସେ ବିଷୟରେ ଆଲୋଚନା କରିବା। ଶୃଙ୍ଗବଂଶର ରାଜତ୍ୱ ସମୟରେ ମଧ୍ୟପ୍ରଦେଶର ବାରୁହୁତ ଠାରେ ଏକ ବିରାଟ ସ୍ତୂପ ନିର୍ମିତ ହୋଇଥିଲା, ବିରାଟ ସ୍ତୂପ। ଏବଂ ସାଞ୍ଚିଠାରେ ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତୂପକୁ ବୃହତ୍ତର କରାଯାଇଥିଲା ଓ ଅନ୍ୟ ତିନୋଟି ସ୍ତୂପ ନିର୍ମାଣ କରାଯାଇଥିଲା। ସାତବାହନଙ୍କର ରାଜତ୍ୱର ଦକ୍ଷିଣ ଭାରତର ଅମରାବତୀ ଭିତ୍ତି ପ୍ରୋଲୁ, ଜଗୟପେଟା, ଗଣ୍ଡଶାଳା ଓ ନାଗାର୍ଜୁନ କୋଣ୍ଡାଠାରେ ନିର୍ମିତ ସ୍ତୂପ ଗୁଡ଼ିକ ପ୍ରସିଦ୍ଧ। ସେ ସମୟରେ ପାହାଡ଼ କଟାଯାଇ ଅନେକ ସ୍ଥାନରେ ନିର୍ମିତ ବିହାର ଓ ଚୈତ୍ୟକକ୍ଷ ମଧ୍ୟରୁ କୋଲ୍ଲାଠାରେ ଅବସ୍ଥିତ ଚୈତ୍ୟକକ୍ଷ ସର୍ବବୃହତ ଓ ସର୍ବୋତ୍ତମ। ସମ୍ରାଟ ଖାରବେଳଙ୍କ ସମୟରେ ଓଡ଼ିଶାର ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ଓ ଖଣ୍ଡଗିରିଠାରେ ବହୁ ସଂଖ୍ୟାରେ ନିର୍ମିତ ଜୈନ ଗୁମ୍ଫା ଉତ୍କୃଷ୍ଟ ସ୍ଥାପତ୍ୟର ପରିଚୟ ଦିଏ। କନିଷ୍କଙ୍କ ଦ୍ୱାରା ପୁରୁଷ ପୁରଠାରେ ନିର୍ମିତ ଉଚ୍ଚ ଗମ୍ବୁଜ ସମଗ୍ର ଏସିଆ ମହାଦେଶରେ ପ୍ରସିଦ୍ଧି ଲାଭ କରିଛି। ଗୁପ୍ତ ଯୁଗର ସ୍ଥାପତ୍ୟ। ଗୁପ୍ତ ଯୁଗରେ ମନ୍ଦିର ସ୍ଥାପତ୍ୟର ବିକାଶ ଘଟି ଭାରତୀୟ ନିର୍ମାଣ କଳାରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ଉତ୍ତରପ୍ରଦେଶର ଦେଓଗଡ଼ଠାରେ ଥିବା ଦଶାବତାର ମନ୍ଦିର, ଭିତରଗାଁଠାରେ ଥିବା ଇଟାରେ ନିର୍ମିତ ମନ୍ଦିର, ମଧ୍ୟପ୍ରଦେଶରେ ତିଗୁଆଠାରେ ବିଷ୍ଣୁ ମନ୍ଦିର, ଭୁମରାଠାରେ ଶିବ ମନ୍ଦିର ଏବଂ ସାଞ୍ଚି ଓ ବୋଧଗୟାଠାରେ ନିର୍ମିତ ବୌଦ୍ଧ ସ୍ମୃତି ପୀଠ ସମୂହ ଗୁପ୍ତ ଯୁଗର ନିର୍ମାଣ କଳା ଜନିତ ଉତ୍କର୍ଷର ପ୍ରମାଣ ଦିଏ। ଏହା ବ୍ୟତୀତ ସାରନାଥର ଧମେକ ସ୍ତୂପ, ନାଳନ୍ଦାର 92 ମିଟର ଉଚ୍ଚ ବୁଦ୍ଧ ମନ୍ଦିର ଓ ମୋହରା ମାରାଡୁଠାରେ ଥିବା ବିହାରର ସେ ସମୟର ସ୍ଥାପତ୍ୟର ପରିଚୟ ଦିଏ। ଅଜନ୍ତା ଓ ଏଲୋରା କେତେକ ଚୈତ୍ୟ ଓ ବିହାର ଗୁମ୍ଫା, ଦକ୍ଷିଣ ଭାରତର ମୋଗଲ ରାଜପୁରମ, ଉଣ୍ଡିଭିଲି ଓ ଅଖନାମମଦନାର ଗୁମ୍ଫା ଓ ଭିଲସା ନିକଟରେ ଉଦୟଗିରିଠାରେ ଥିବା ବ୍ରାହ୍ମଣ୍ୟ ଗୁମ୍ଫା ମନ୍ଦିର ଗୁପ୍ତ ଯୁଗ ସ୍ଥାପତ୍ୟର ନିଦର୍ଶନ। ରାଜପୁତ ସମୟରେ ଯେଉଁ ସ୍ଥାପତ୍ୟର ବିକାଶ ହୋଇଥିଲା, ସେ ବିଷୟରେ ଆଲୋଚନା କରିବା। ରାଜପୁତ ଶାସନର ପ୍ରାରମ୍ଭରେ ନିର୍ମିତ ହୋଇଥିବା ମାମାଲିପୁରମର ରଥ, ମାମାଲିପୁରମ ଠାରେ ଯେଉଁ ରଥ ତିଆରି ହେଇଥିଲା ଓ ଏଲୋରାର କୈଳାସ ମନ୍ଦିର, ଏଲୋରାଠାରେ ନିର୍ମିତ କୈଳାସ ମନ୍ଦିର ସ୍ଥାପତ୍ୟ କଳା ଦୃଷ୍ଟିରୁ ପ୍ରସିଦ୍ଧ। ପରବର୍ତ୍ତୀ ରାଜପୁତ ସମୟରେ ବିଭିନ୍ନ ଆଞ୍ଚଳିକ ସ୍ଥାପତ୍ୟ ଶୈଳୀ ବିକାଶ ଲାଭ କଲା। ରାଜପୁତ ସମୟରେ ବିଭିନ୍ନ ସ୍ଥାପତ୍ୟର ବିକାଶ ଲାଭ କରିଥିଲା। ଓଡ଼ିଶାରେ କଳିଙ୍ଗ ଶୈଳୀରେ, ଓଡ଼ିଶାରେ କଳିଙ୍ଗ ଶୈଳୀ ନାମରେ ପରିଚିତ ଏକ ଭିନ୍ନ ସ୍ଥାପତ୍ୟ ଶୈଳୀ ସୃଷ୍ଟି ହୋଇଥିଲା ଏବଂ ଉତ୍ତର ଭାରତରେ ଇଣ୍ଡୋ ଆରିଆନ ବା ନାଗର ଶୈଳୀର ଉଦ୍ଭବ ହୋଇଥିଲା। ଏହା ଦକ୍ଷିଣ ଭାରତର ଦ୍ରାବିଡ଼ୀୟ ଶୈଳୀ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ରାଜପୁତ ସମୟରେ ବିଭିନ୍ନ ଆଞ୍ଚଳିକ ଶାସକଙ୍କର ପୃଷ୍ଠପୋଷକତାରେ ନିର୍ମିତ ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରେ ରହିଛି ସୌରାଷ୍ଟ୍ର ଅଞ୍ଚଳର ସୋମନାଥ ମନ୍ଦିର, ଓଡ଼ିଶାର ପୁରୀଠାରେ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିର ଓ କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର। ମଧ୍ୟପ୍ରଦେଶର ବିନ୍ଧ୍ୟ ପ୍ରଦେଶ ଅଞ୍ଚଳରେ ବହୁ ସଂଖ୍ୟକ ମନ୍ଦିର ବିଶିଷ୍ଟ ଖଜୁରାହ ମନ୍ଦିର। ଏହି ମନ୍ଦିରର ଛବି ଗୁଡ଼ିକୁ ଯଦି ଦେଖିବା, ତେବେ ସୌରାଷ୍ଟ୍ର ଅଞ୍ଚଳରେ ସୋମନାଥ ମନ୍ଦିର ଲକ୍ଷ୍ୟ କର ପିଲେ ଏହି ମନ୍ଦିର ଗୁଡ଼ିକୁ। ଇଏ ହେଉଛି ସୋମନାଥ ମନ୍ଦିର, ଓଡ଼ିଶାର ପୁରୀ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ତାକୁ ମଧ୍ୟ ଲକ୍ଷ୍ୟ କର, ଏ ହେଉଛି ଭୁବନେଶ୍ୱର ଠାରେ ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କ ଠାରେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର କୋଣାର୍କ। ମଧ୍ୟପ୍ରଦେଶର ବିନ୍ଧ୍ୟ ପ୍ରଦେଶ ଅଞ୍ଚଳର ବହୁ ସଂଖ୍ୟକ ମନ୍ଦିର ଭିତରୁ ଖଜୁରାହ ମନ୍ଦିର ଲକ୍ଷ୍ୟ କର, ଏ ହେଉଛି ଖଜୁରାହ ମନ୍ଦିର। ଚାନ୍ଦୋଲା ରାଜପୁତମାନଙ୍କ ଦ୍ୱାରା ଗ୍ରାନାଇଟ୍ ବା ବାଲି ପଥରରେ ନିର୍ମିତ, ସ୍ୟାଣ୍ଡଷ୍ଟୋନ୍ ଯାହା କହୁଛୁ ଆମେ, ନିର୍ମିତ କରାଯାଇଥିବା 85ଟି ମନ୍ଦିର ମଧ୍ୟରୁ ମାତ୍ର 20ଟି ଭଲ ଭାବରେ ସଂରକ୍ଷିତ ହୋଇପାରିଛି। ଏହି ମନ୍ଦିର ଗୁଡ଼ିକର ଗଠନ ଶୈଳୀ ଭାରତର ଅନ୍ୟ ମନ୍ଦିର ଗୁଡ଼ିକ ଠାରୁ ଭିନ୍ନ। ରାଜସ୍ଥାନର ଓ ଏସିଆଠାରେ ଓସିଆ, ରାଜସ୍ଥାନର ଓସିଆଠାରେ 16ଟି ବ୍ରାହ୍ମଣ୍ୟ ଓ ଜୈନ ମନ୍ଦିର, ଚିତ୍ତୋରଗଡ଼ର କାଳୀମାତା ମନ୍ଦିର, ଉଦୟପୁର ନିକଟରେ ଏକ ଲିଙ୍ଗ ମନ୍ଦିର ତଥା ମାଉଣ୍ଟ ଆବୁର ଜୈନ ମନ୍ଦିର ସମୂହ ପ୍ରଧାନ। ଏହା ବ୍ୟତୀତ ମଧ୍ୟପ୍ରଦେଶର ଭିଦିସା ନିକଟରେ ଉଦୟପୁର ନେମାଭରଠାରେ ଥିବା ଶିବ ମନ୍ଦିର, ଗ୍ୱାଲିୟରର ଶାଶୁ ବୋହୂ ମନ୍ଦିରରେ ମଧ୍ୟ ଇଣ୍ଡୋ ଆରିଆନ ଶୈଳୀ ସ୍ପଷ୍ଟ ଭାବେ ପରିଲକ୍ଷିତ ହୁଏ। କାଶ୍ମୀରର ମର୍ତ୍ତଲଠାରେ ସୂର୍ଯ୍ୟ ମନ୍ଦିର ଏବଂ ଅବନ୍ତୀପୁରର ଶିବ ଓ ବିଷ୍ଣୁ ମନ୍ଦିର ଖ୍ରୀଷ୍ଟାବ୍ଦ ଅଷ୍ଟମ ଓ ନବମ ଶତାବ୍ଦୀରେ ଉଦ୍ଭବ ହୋଇଥିବା କାଶ୍ମୀର ମନ୍ଦିର ସ୍ଥାପତ୍ୟ କଳାର ପରିଚୟ ଦିଏ। ତେବେ ଏହି ମନ୍ଦିର ଗୁଡ଼ିକ ନିର୍ମାଣ ପାଇଁ ସେତେବେଳେ ସେହି ସମୟର ରାଜାମାନେ, ସମ୍ରାଟମାନେ ଅନେକ ଅର୍ଥ ଖର୍ଚ୍ଚ କରିଥିଲେ ଏହି ଭାରତୀୟ ସଂସ୍କୃତି ପରମ୍ପରାକୁ ବଜେଇ ରଖିବା ପାଇଁ, ଯାହା ବର୍ତ୍ତମାନ ଆମ ଦେଶର ଏଭଳି କେତେକ ମନ୍ଦିର ଅଛି ଯାହା ବିଦେଶରେ ସମ୍ମାନର ପାତ୍ର ହୋଇପାରିଛି ଆମ ଦେଶ। ତେଣୁ ନିର୍ମାଣ ଶୈଳୀ ଉପରେ, ମନ୍ଦିରର ନିର୍ମାଣ ଶୈଳୀ ଉପରେ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଇସଲାମୀୟ ସ୍ଥାପତ୍ୟ ଉପରେ ଆମେ ଆଲୋଚନା କରିବା। ବିଦାୟ ନେବା ପୂର୍ବରୁ ତୁମ ସମସ୍ତଙ୍କୁ ଧନ୍ୟବାଦ।